ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ଜରୁରୀ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଶିକ୍ଷାର୍ଥୀ ଜୀବନରେ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରେ। ପ୍ରାୟ 10 ମାସ ଧରି ବିଦ୍ୟାଳୟ ବନ୍ଦ ରହିବା ଫଳରେ ସେମାନେ ଆନୁଷ୍ଠାନିକ ଶିକ୍ଷା ପାଇବାରୁ ବଞ୍ଚିତ ହେଲେ। ଏବେ ମାତ୍ର 100 ଦିନ ମଧ୍ୟରେ ସେମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଛି। ପିଲାମାନେ ସଫଳତାର ସହ ଉକ୍ତ ପରୀକ୍ଷାକୁ ଅତିକ୍ରମ କରିବାକୁ ଚଳିତ ବର୍ଷ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଧିକ ସମନ୍ୱୟ ଜରୁରୀ ହୋଇପଡ଼ିଛି। ସମଗ୍ର ପାଠ୍ୟଖସଡ଼ାରୁ 30% କମାଇ ଦିଆଯାଇଛି ବୋଲି ସରକାରୀ ଭାବରେ ଯାହା କୁହାଯାଉଛି, ବାସ୍ତବରେ ତାହା ସମସ୍ତ ବିଷୟରେ ପରିଲକ୍ଷିତ ହେଉନାହିଁ। ଶିକ୍ଷକମାନେ ଚଳିତ ବର୍ଷ ଗୁରୁତ୍ୱର ସହ ଜାନୁଆରୀ 8 ତାରିଖରୁ ଶିକ୍ଷାଦାନ କରିଆସୁଛନ୍ତି। ଶିକ୍ଷାର୍ଥୀମାନେ ଶ୍ରେଣୀରେ ଅନୁପସ୍ଥିତ ନ ରହି ଶିକ୍ଷକମାନଙ୍କର ପରାମର୍ଶ କ୍ରମେ ପରିବର୍ତ୍ତିତ ପାଠ୍ୟଖସଡ଼ାକୁ ମନୋଯୋଗ ସହକାରେ ଅଧ୍ୟୟନ କରିବା ସହିତ ରହିଯାଉଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଶିକ୍ଷକମାନଙ୍କ ସହିତ ଅଧିକ ସଂଯୋଜିତ ହେବାର ଆବଶ୍ୟକତା ରହିଛି। ଅଭିଭାବକମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା ସଙ୍ଗେ ସଙ୍ଗେ ପିଲାଟି ଗୃହ ଅଧ୍ୟୟନ ଠିକ୍ ଭାବେ କରୁଛି କି ନାହିଁ ତାହା ଉପରେ ନଜର ଦିଅନ୍ତୁ। ଶିକ୍ଷକମାନଙ୍କ ସହିତ ସେମାନେ ସୁସମ୍ପର୍କ ରକ୍ଷା କରି ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ପାରସ୍ପରିକ ସମନ୍ୱୟ ଶିକ୍ଷାର୍ଥୀମାନଙ୍କର ଗୁଣାତ୍ମକ ଶୈକ୍ଷିକ ଅଭିବୃଦ୍ଧିରେ ନିଶ୍ଚିତ ସହାୟକ ହେବ।